Hi, hello everyone. This Friday.
ଦର୍ଶକ ବନ୍ଧୁ, ଇଂରାଜୀ ଭାଷାକୁ ନେଇ ସୃଷ୍ଟି ହେଲା ଅଡ଼ୁଆ ପରିସ୍ଥିତି। ଷ୍ଟାର ଦମ୍ପତି ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ମାମଲାର ଶୁଣାଣି ବେଳେ ସମସ୍ୟା ମୁଣ୍ଡ ଟେକିଛି ଇଂରାଜୀ ଭାଷାକୁ ନେଇ। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଇଂରାଜୀ ବୁଝିପାରନ୍ତି ନାହିଁ କି କହିପାରନ୍ତି ନାହିଁ, ଆଉ କୁଆଡ଼େ ଲେଖିପାରନ୍ତିନି। ଏମିତି କିଛି କଥା ଏବେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ କାଲି କୋର୍ଟରେ ସମସ୍ୟା ସୃଷ୍ଟି ହୋଇଥିଲା। କିନ୍ତୁ ଆମେ ଆଜି ଆପଣମାନଙ୍କୁ ଯେଉଁ ଭିଜୁଆଲ୍ ଦେଖେଇବୁ, ତାକୁ ଦେଖିସାରି ଆପଣ ବି କହିବେ କି ହଁ, ବର୍ଷା କୁଆଡ଼େ ମିଛ କହୁଛନ୍ତି। ଦେଖିନିଅନ୍ତୁ ଏହି ଭିଜୁଆଲକୁ।
Hi, hello everyone. This Friday on July 14th, tomorrow, my movie Romeo Juliet is gonna release. And I'm very, very happy for that. Very much excited, nervous too. I request you all to go and watch the movie in theatre. We all have worked very hard, entire team, and all are very, very hopeful for this movie. But for that, we need your love and support, your blessing. We have everything in our movie: love, emotion, action, comedy, family drama, beautiful songs, everything. I'm very sure you all gonna love the movie, like the movie, and enjoy the movie. Trust me, don't miss it. Don't forget to watch Romeo Juliet this Friday on July 14th. I'll be waiting for you all in the theater. When? On my premiere day, of course. Love.
ଶୁଣିଲେ ତ ଦର୍ଶକ ବନ୍ଧୁ, ପୂର୍ବରୁ ଏହି ଭିଜୁଆଲରେ ଅନର୍ଗଳ ଇଂରାଜୀ କହୁଥିବା ଏହି ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ପାଇଁ କୁଆଡ଼େ ଇଂରାଜୀ ଭାଷା ବୁଝିବା କାଠିକର ପାଠ ହୋଇଯାଇଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଇଂରାଜୀ ବୁଝିପାରୁନାହାନ୍ତି, କିନ୍ତୁ ଅନର୍ଗଳ ଇଂରାଜୀ କହୁଛନ୍ତି, ମଝିରେ ଟିକିଏ ବି ଓଡ଼ିଆ କହୁନାହାନ୍ତି। କିନ୍ତୁ ସେହି ଅଭିନେତ୍ରୀ ଆଜି ଇଂରାଜୀ ଭାଷା ବୁଝିପାରୁନାହାନ୍ତି, ଯେଉଁଥିପାଇଁ କୋର୍ଟର କାର୍ଯ୍ୟ ବିଳମ୍ବ ହେଉଛି। ଆଉ ଏସବୁ ଲୋକମାନେ ଦେଖିସାରି କହୁଛନ୍ତି କି ମ୍ୟାଡ଼ାମ୍ କ'ଣ ଜାଣିଶୁଣି କୋର୍ଟର କାମକୁ ବିଳମ୍ବ କରିବାକୁ ଚାହୁଁଛନ୍ତି? ହଁ ଦର୍ଶକ ବନ୍ଧୁ, ଏମିତି କିଛି ଆରୋପ ଆଉ ପ୍ରତ୍ୟାରୋପ ଭିତରେ ଗତକାଲି ଜେରାର ପ୍ରକ୍ରିୟା ଶେଷ ହୋଇଥିଲା। ଆଉ ଆଜି ପୁଣି ଜେରା ପାଇଁ କୋର୍ଟରେ ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ଯେଉଁ ଆବେଦନ କରିଛନ୍ତି, ତାହା ଉପରେ ବର୍ଷା କୋର୍ଟରେ ହାଜର ହୋଇ ଜେରାର ସମ୍ମୁଖୀନ ହେଉଛନ୍ତି। ଆଉ ଏଠି ଲୋକେ ଚର୍ଚ୍ଚା କରୁଛନ୍ତି କି ଆପଣ ସତ କୁହନ୍ତୁ ବା ମିଛ କୁହନ୍ତୁ, କିନ୍ତୁ କୋର୍ଟର ସମୟ ନଷ୍ଟ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା ପ୍ରିୟଦର୍ଶିନୀ ସତ କହୁଛନ୍ତି ନା ମିଛ କହୁଛନ୍ତି? ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଏହା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।